ତପି, ଶୁଣୁ, ତୁ ବାମୁଣ ଛୁଆ।
ଆରେ ରୁହ ତ, ଆପଣ ବି ବ୍ରାହ୍ମଣ ନା? ଶୁଣ ଶୁଣ।
ତତେ ଗୋଟେ ଜିନିଷ, ଗୋଟାଏ ଜିନିଷ କହୁଛି ଶୁଣୁ। ତୁ ବାମୁଣ ଛୁଆ, ତୋର ପଇତା ଅଛି ରେ?
ନା, ମୋର ପଇତା ଥାଉ ନଥାଉ, ମୁଁ ବ୍ରାହ୍ମଣ ଛୁଆ ସହିତ ଆରେ ଶୁଣ, ତମେ ବସ।
ଆଉ ତ ପ୍ରଥମ ତ ଭୁଲ ସେଇଟା କରିଛୁ। ଆଉ ଧନ
ତମେ ବସ, ବସ, ଶୁଣ।
ବସ।
ତୁ ଯେତେବେଳେ ଆସିଲୁ ବାପା, ତ ବିବେକକୁ ପଚାର।
ନା, ମତେ ବିବେକ
ତୋ ଭାଇ ଠିଆ ହେଇଛି ପାଖରେ, ତୋ ବିବେକକୁ ପଚାର।
ଏବେ ତମେ କୋଉଠିକା
ତତେ ଶୁଣୁ, ତୋ ବିବେକକୁ ପଚାର।
ଭାଇ, ଶୁଣ।
ତୁ କଣ କାହାଣୀ କରୁ ଛାଡିଦେ।
ମୁଁ କିଛି କାହାଣୀ କହୁନି, ମୁଁ ଖାଲି
ଫରୱାର୍ଡ ହେଇଯିବି, କାଲି ଫରୱାର୍ଡ ହେଇଯିବି, ଛାଡିଦେ।
ନା, ଫରୱାର୍ଡ କରିବା ଦରକାର ନାହିଁ।
କିନ୍ତୁ ତୋ ବିବେକକୁ ପଚାର, ତତେ କେତେ ଭଲ ପାଇବା ମୁଁ ଦେଇଛି ସେଟା ପଚାର।
ଆପଣ ବସ। ମତେ ସେ ଭଲ ପାଇବା, ଆପଣ
ତୋ ପୁଅକୁ ଅଣ୍ଡା ରାତିରେ ମୁଁ ଦିଏ, ସବୁ ଦିଏ, ତ ବିବେକ।
ମୋର ସାନ ଭାଇ ସାଙ୍ଗରେ ସେ ତପି ମିଶ୍ରର ଝଗଡ଼ା ହେଇଥିଲା କାଲି ସନ୍ଧ୍ୟାବେଳେ, ଗାଡ଼ି ରଖାକୁ ନେଇକି, ଯେଉଁ ଗ୍ୟାରେଜରେ ଯେଉଁ ଗାଡ଼ି ରଖାକୁ ନେଇକି। ତା ମୋ ସାନ ଭାଇର ଜାଗାରେ ସେ ଗାଡ଼ି ରଖିଦେଇଥିଲା। ଯେହେତୁ ତା ଗ୍ୟାରେଜ ଭିତରେ ମୋ ସାନ ଭାଇ ଗାଡ଼ି ରଖିଦେଇଥିଲା, ଏକ ନେଇ ଝଗଡ଼ା ହେଲା। ଯେହେତୁ ସେଇଟା ଗୋଟେ ସାନ ଭାଇଟା, କିନ୍ତୁ ଏତେ ତଳକୁ ପଳେଇବ ବୋଲି ମୁଁ ଜାଣିଛି। ସେ ତ ଝିଅ ଧନ୍ଦା କରେ ମୁଁ ଜାଣିଛି, ଏ ଯେଉଁ ବେପାର କରେ, ସେ ଝିଅ ବେପାର କରି ଚଳୁଛି। କିନ୍ତୁ ଲାଷ୍ଟକୁ ମୋ ତା ସ୍ତ୍ରୀ ମିତା, ମୁଁ ତାକୁ ମୋ ସାନ ଭଉଣୀଠୁ ଅଧିକା ଭଲ ପାଏ, ମୋ ନାଁରେ କେସ୍ ଦେଇଦେଇଛି। କ'ଣ ନା ମୁଁ କାଳେ ମିତାକୁ, ମୋର ତାକୁ କ'ଣ, ମୁଁ ସେ ସମାଜକନ୍ଦ, ମୁଁ ତା ଅଭିଯୋଗ ଦେବି ତା ନାଁରେ? ସେ ମୋତେ ସମାଜକନ୍ଦ ନୁହଁ ନା।
ଥାନାକୁ କାହିଁ ଡକା ହେଇଛି?
ଥାନାକୁ ଡାକିଛନ୍ତି ସାର୍, ଡାକିଛନ୍ତି IIC sir ଡାକିଛନ୍ତି, ମୁଁ ଆସିଛି। ଆଉ ଗୋଟା ଜିନିଷ କହିବି, ସିଏ ମୋ ପାଖରେ ମାର୍କେଟିଂ କରୁଥିଲା ଆସିକି କମ୍ପାନୀରେ। ସିଏ ଏକ ପଳାତକ, ଆର୍ମିରୁ ଲୁଚିକି ଆସିଛି। ଆପଣ ଦେଖନ୍ତୁ, ତା ନାଁରେ ୱାରେଣ୍ଟି କାଢ଼ନ୍ତୁ। ଯଦି ଆର୍ମିରୁ ଲୁଚିକି ନ ଆସିଥିବ, ତାହେଲେ ମୋତେ ଆପଣ ଶାସ୍ତି ଯାହା ଦେବେ ମୁଁ ସେଇଟା କରିବି।
ତାଙ୍କର ଅଭିଯୋଗ ହେଉଛି କାଲି ଆପଣ ମଦ୍ୟପାନ କରି ତାଙ୍କୁ ଅସଦ୍ ବ୍ୟବହାର କରିଛନ୍ତି।
କିଛି କରିନାହିଁ କିଛି। ମୁଁ ତ କାଲି ରାତିରେ ଥିଲି ଥାନାରେ, ସାର୍ଙ୍କୁ ଡାକିଲି, ମୋ ଘରଟା ସର୍ଚ୍ଚ କରନ୍ତୁ, ଯଦି ବନ୍ଧୁକ ଗୋଟିଏ ବାହାରିବ ତାହେଲେ ମୋତେ କହିବେ। ସେଟା ନୁହଁ, ସେ ଗୋଟେ କ'ଣଟେ କେସ୍ ଲଗେଇଲେ ଏମିତି ହେବ ବୋଲି, ଷ୍ଟ୍ରଙ୍ଗ ବୋଲି ଭାବିକି ତାର କିଏ ରିପୋର୍ଟରୁ।
ପାର୍କିଂ ପଏଣ୍ଟକୁ ନେଇକି ଗୋଟେ ଝଗଡ଼ା ହେଇଥିଲା।
ମୋ ସାନ ଭାଇ ସାଙ୍ଗରେ, ମୋ ସାଙ୍ଗରେ ନୁହଁ।
ଆପଣ ତାଙ୍କୁ ଯାଇକି
ମୋ ସାନ ଭାଇ ସାଙ୍ଗରେ ତାଙ୍କର ଝଗଡ଼ା ଚାଲିଥିଲା। ମୁଁ ବି, ମୋ ପାଖରେ ଫୁଟେଜ୍ ଅଛି, ମୋର ସିସି କ୍ୟାମ୍ ନିଜର ପର୍ସନାଲ୍ ଅଛି, ଆପଣ ଦେଖନ୍ତୁ। ମୁଁ ମଝିରେ ଯାଇକି ଏମିତି ଅଟକଉଛି ତାଙ୍କୁ। ଅଟକେଇଲା ପରେ ତପି ମିଶ୍ର ଆସି ମୋତେ ତଣ୍ଟିଆ ମାରିଛି ମୋ ବେକକୁ, ହେଲା। ମୋ ହାତ ଏଇଠି ଦେଖନ୍ତୁ, ଏଇଠି ମୋ ଖଣ୍ଡିଆ କରିଛି ସେ ମୋତେ ମାରିକି, ଦେଖନ୍ତୁ।
ସେ କହୁଛନ୍ତି ଆପଣ ତାଙ୍କୁ ମାରିଛନ୍ତି। ନା, ସିଏ ତାହେଲେ ଉଭୟଙ୍କୁ ମରାମରି ହେଇଛନ୍ତି।
ମୁଁ ମାରିନାହିଁ।
ଆପଣ ତାହେଲେ କାହିଁ ଅଭିଯୋଗ କଲେନି?
ମୁଁ କଲିନି ଏଇଥିପାଇଁ, ଯେହେତୁ ମୋ ସେ ସମାଜକନ୍ଦ ନୁହଁ। ସେ ସବୁବେଳେ ଚାହେଁ ବବି ମିଶ୍ର ସାଙ୍ଗରେ ଆଡ଼୍ ହେଇକି, ସେ ଯେହେତୁ ସିନେମା କରିବା ପାଇଁ ଟିକେ ଇଚ୍ଛୁକ, ଯେହେତୁ ହାଇଲାଇଟ୍ ହେବା ପାଇଁ ଇଚ୍ଛୁକ, ତେଣୁ ସିଏ ଚାହେଁ ଯେ ଟିକେ ବବି ମିଶ୍ର ସାଙ୍ଗରେ ଆଡ଼୍ ହେଇକି କାଳେ ଗୋଟେ ବଡ଼ ଲୋକଟେ ହେଇଯିବ କି କ'ଣ କରିବ। ସେଥିପାଇଁ ସେ ସବୁବେଳେ ମୋ ସାଇଡ଼୍ ଘର ସାଙ୍ଗରେ ରହିଛି। ଇଭିନ୍ ଆପଣ ତା ବାୟୋଡାଟା ନେଇଯାଆନ୍ତୁ। ମୁଁ 25 ବର୍ଷ ହେଲା ଆକ୍ଟିଂ କରୁଛି, ସିଏ କେତେ ଦିନ ହେଲା ଆକ୍ଟିଂ କରୁଛି ମୁଁ ଜାଣିନାହିଁ, ମୁଁ ତା ବିଷୟରେ କହିବା ପାଇଁ ଚାହୁଁନାହିଁ। କିନ୍ତୁ ମୋ ନାଁରେ କ'ଣ ଗୋଟେ କେସ୍ ଦେଇଥାନ୍ତା ଅଲଗା ଜିନିଷ। କିନ୍ତୁ କାଲି ରାତିରେ ମୁଁ କାହାକୁ ବି ଦେଖିନି। ଯେତେବେଳେ ସାର୍ ଗଲେ ପୋଲିସ ଉପସ୍ଥିତିରେ, ପୋଲିସ ସାର୍ ବି ଥିଲେ, ଯେତେବେଳେ ଗଲେ ଆମ ଘରକୁ ଆରେଷ୍ଟ କରି ମୋତେ ଆଣିବା ପାଇଁ, ଆରେଷ୍ଟ ତ ମୋତେ ଡାକିକି ଆଣିଲେ, ସେତେବେଳେ ତପି ମିଶ୍ର କିଛି କହୁନଥିଲେ। କିନ୍ତୁ ସକାଳୁ ତାଙ୍କର ପଦକ୍ଷେପ ହେଉଛି ରାତିରେ ଯେ ମୁଁ କାଳେ ତାଙ୍କୁ, ତାଙ୍କ ସ୍ତ୍ରୀକି କହିଲି ତାଙ୍କୁ ବାହା ହେବି ବୋଲି। ମୁଁ ତାକୁ ଆଜି ବି ଅର୍ଗନ୍ ନ୍ୟୁଜ୍ରେ ଆଜି ମୁଁ ତାକୁ କହିଲି, ମାନେ ତପି, ଛୋଟ କାମ କରୁଛୁ ଠିକ୍ ଅଛି, କ'ଣ ଏତେ ଛୋଟ ହେଇଗଲୁ ବାମୁଣ ଛୁଆଟା ତୁ? ସିଏ ଆଜ୍ଞା ଶୁଣନ୍ତୁ ଆଜ୍ଞା, ଗୋଟା ଜିନିଷ କହିବି, ଗୋଟେ ଏଇଟା ହେଉଛି ଗୋଟେ କୁହାଳିକା। ମୁଁ ତ କାଲି ସାର୍ଙ୍କୁ ପଚାରନ୍ତୁ, ସାର୍ଙ୍କର ଇଣ୍ଟରଭ୍ୟୁ ନିଅନ୍ତୁ, ମୁଁ ତାକୁ ଡାକିଥିଲି କାଲି ଯେ ସାର୍ ଯଦି କହିଲା, ମୁଁ ତ ଆପଣଙ୍କ ପାଖରେ ବସିଛି, ମୋ ଘର ତ ତାଲା ପଡ଼ିଛି, ମୋ ଘର ଉଣ୍ଡାଳି ଦେବେ ଚାଲନ୍ତୁ, ବନ୍ଧୁକ କି କୌଣସି ଗ୍ୟାଙ୍ଗଷ୍ଟାର କି କ'ଣ ଯଦି ରିପୋର୍ଟ ପାଇଲେ ତାହେଲେ ଆପଣ ମୋତେ ଆରେଷ୍ଟ କରିବେ।
ତାହେଲେ ଏଇ ଅଭିଯୋଗକୁ
ଶୁଣନ୍ତୁ, ଅଭିଯୋଗ ଆଜ୍ଞା ଶୁଣନ୍ତୁ, ଅଭିଯୋଗ ହେଉଛି କ'ଣ, ଗୋଟେ ଲୋକ ଗୋଟେ ନିରୀହ, ମାନେ ଯେଉଁଟା ଇଏ ଲୋକ, ଯେଉଁଟା ତଳ ଲୋକ ଗୁଡ଼ାକ।
ଆପଣ କହୁଛନ୍ତି ଆପଣଙ୍କ ସହିତ ଝଗଡ଼ା କରି ସେ ହାଇଲାଇଟ୍ ହେବା ପାଇଁ ଚାହୁଁଛନ୍ତି?
ଏକ୍ଜାକ୍ଟଲି। ତପି ମିଶ୍ରକୁ କେହି ଜାଣିନାହାନ୍ତି, ବବି ମିଶ୍ରକୁ ଓଡ଼ିଶା ଜାଣିଛନ୍ତି। ମୋ ଭଲ ପାଇବା ଲୋକଙ୍କର ଆଜି ପର୍ଯ୍ୟନ୍ତ ଅଛି। ସିଏ ମୋ ସାଙ୍ଗରେ ଜଡ଼ିତ ହେଇକି କ'ଣ କେମିତି ହାଇଲାଇଟ୍ ହେବ ବୋଲି ଚିନ୍ତା କରିକି ଏସବୁ କାମ କରୁଛି।
ଆପଣ ପାଲଟା ହତିଆର ଦେବେ ତାଙ୍କ ବିରୁଦ୍ଧରେ?
ସେ ତ ପୁଣି ହାଇଲାଇଟ୍ ହେଇଯିବ ମୁଁ କେସ୍ ଦେଲେ।
ତାହେଲେ କ'ଣ କରିବେ?
ତପି ମିଶ୍ର କିଏ ମୁଁ ଜାଣିନାହିଁ, ମାନେ ମୋ ଘର ଶୁଣନ୍ତୁ ଆଜ୍ଞା, ତା ବିଷୟରେ ଆପଣ ଯଦି ମାନେ ଆଗକୁ ଆପଣ ତା ବିଷୟରେ ଲାଗନ୍ତୁ, ଦେଖିବେ ସେ କ'ଣ ବେପାର କରୁଛି, ଆପଣ ଜାଣିଦେବେ।